ଆକ୍ଚୁଆଲି ମୁଁ ଗୋଟେ ସାଇବର କ୍ରାଇମର ମାନେ ଫେସ୍ କରିଛି ଆକ୍ଚୁଆଲି, ଯୋଉଟା କି ମତଲବ ୱିଦିନ୍ 3-4 ଡେଜ୍ ଗୋଟେ ହ୍ୟୁଜ୍ ଆମାଉଣ୍ଟ ଲସ୍ କରିଛି। So for that only I am here. Actually ସେମାନେ ଆକ୍ଚୁଆଲି ଗୋଟେ ପର୍ଟିକୁଲାର ଗୋଟେ ଟପ୍ସ ଟେକ୍ନୋଲୋଜି କରିକି ଗୋଟେ ଗ୍ରୁପର ପ୍ରଥମେ ମୋତେ ଆଡ୍ କରାଗଲା। ସେଥିରେ ମୁଁ ଦେଖିଲି ଯେ ବହୁତ ଗୁଡେ ଫୋନ୍ ନମ୍ବର ଆଡ୍ ହେଇଛି ହ୍ୱାଟ୍ସଅପ୍ ଗ୍ରୁପ। ଦେନ୍ ସେମାନେ ଗୋଟେ ଛୋଟ କାମ ମାନେ ଏମିତି ଦେଲେ ଯେ ଆପଣ ଯଦି ରିଭ୍ୟୁ କରିବେ ହୋଟେଲର, ପର ରିଭ୍ୟୁ ଆପଣଙ୍କୁ ₹50 ମିଳିବ। ହେଲା, ଆଉ ତିନିଟା ରିଭ୍ୟୁ କଲା ପରେ ₹150 ଆପଣଙ୍କ ଆକାଉଣ୍ଟସକୁ ଯିବ। Then just out of curiosity ମୁଁ କହିଲି, ଆରେ ଏଇଟା ଏମିତି କ'ଣ ହେଉଛି ଦେଖିବା। ତ ମୁଁ କଲା ପରେ ଆସିଲା 100, ପ୍ରଥମେ 150 ମୋ ପାଖକୁ ଆସିଛି। ଦେନ୍ ଆଫ୍ଟର that ତାଙ୍କର ଆସିଲା ଯେ ତାଙ୍କର ପୁଣି ଗୋଟେ ସ୍କିମ୍ ଟାଇପ୍ର ଆସିଲା ଯେ ଯଦି ଆପଣ ସେଥିରେ 2,000, 5,000, then 16,000 ଏମିତି କ'ଣ ଲେଖା ହେଇଥିଲା। ତ 2,000 ଥିଲା କି ଯେଉଁମାନେ newly join, they can go for the 2,000. ତ 2,000 କଲେ ଆପଣଙ୍କୁ 2,800 ଆସିଯିବ। ତାପରେ ଆପଣଙ୍କ ପର ରିଭ୍ୟୁ 50 ଟଙ୍କାଟା ₹100 ହେଇଯିବ। ହେଲା, ତ ସେଟା ମୁଁ ସେଟା 2,000, ମୁଁ ଠିକ୍ ଅଛି, ଏଟା ସ୍ମଲ୍ ଆମାଉଣ୍ଟ, ଲେଟ୍ ସି। ତ 2,000 ଦେଲା ପରେ within half an hour 2,800 ମୋର ଆକାଉଣ୍ଟସକୁ ଆସିଛି। ଦେନ୍ ଆଫ୍ଟର that ମୁଁ ଆଉ ଗୋଟେ ଦିଟା ତାଙ୍କର ରିଭ୍ୟୁ କରିଛି, ସେଟା ମୋତେ ସେମାନେ 100 100 ପ୍ଲସ୍ କରିକି ଲେଖିଛନ୍ତି, ପଠେଇ ନାହାନ୍ତି ପଇସା। ତାପରେ ସେଠୁ ଆଉ ଗୋଟେ ଆସିଲା ତାଙ୍କର ଯେ ଟିମ୍ ଟାସ୍କ। କହିଲେ ମ୍ୟାମ୍, ଆପଣ you can go for the team task. ମୁଁ କହିଲେ କ'ଣ ଏଇଟା? ନା ନା, ଏଇଟା 5,000 ଦେଲା ପରେ ଆପଣ ଏଇ ଯୋଉଟା 100 ପାଉଛନ୍ତି ସେଟା 150 ନା 200 କ'ଣ ଗୋଟେ ହେଇଯିବ ପର ରିଭ୍ୟୁ, ମୋର ଏବେ ମନେ ପଡୁନି। ତ ମୁଁ ଭାବିଲି ବୋଧେ ଯେମିତି 2,000 ହେଇଥିଲା ବୋଧେ ଏଇଟା ସେମିତି ହବ। ମୁଁ 5,000 ମାନେ ପଇସାଟା ପେମେଣ୍ଟ କରି, କ୍ଲିକ୍ କରି ପଇସାଟା ପେମେଣ୍ଟ କଲା ପରେ ତାପରେ ମୁଁ ତାଙ୍କର ଗ୍ରିପ୍ରେ ଆସିଗଲି। ଆକ୍ଚୁଆଲି 5,000ଟା ଦେଲା ପରେ ସେମାନେ କହିଲେ ୟା ପରେ ଆପଣଙ୍କୁ ଆହୁରି two to four step team ଟାସ୍କରେ ଯିବାକୁ ପଡ଼ିବ। ତ ମୁଁ କହିଲି ଏଇଟା କ'ଣ? ମୁଁ କହିଲି ଆପଣ ତ ଲେଖିନଥିଲେ କ୍ଲିୟରଲି। ନା, ହଁ, ଏଇଟା ଲେଖା ହେଇଛି ଦେଖନ୍ତୁ। ଏମିତି ଆର୍ଗୁମେଣ୍ଟ କଲେ। ମୁଁ ଟ୍ରାଏ କଲି ଯେ ମୋ 5 ଫେରିଦେ, ମୋତେ ଦରକାର ନାହିଁ ଆକ୍ଚୁଆଲି। ତ ଦେ ଡିଡଣ୍ଟ ଲିସିନ୍। ତ ଏନି ହାଉ ମୁଁ ଗୋଟେ ଦିନ ପରେ ପୁଣି I went for that 36,000. ମୁଁ ଚଲୋ ଠିକ୍ ଅଛି, 36,000। ତ ମୁଁ ତାପରେ ପୁଣି ଆଉ କେତେଟା ଷ୍ଟେପ୍? ନା ନାଇଁ, ତାପରେ ଆଉ ଗୋଟେ ଷ୍ଟେପ୍ ହେଇପାରେ ନ ହେଇପାରେ, ଦେନ୍ ଆଫ୍ଟର that ଆପଣଙ୍କର ଆସିଯିବ। ମୁଁ ଠିକ୍ ଅଛି, 36,000, then I paid. ତ 36,000 ଦେଲା ପରେ ଦେନ୍ ବୋଲେ କି you have to go for the third task. Third ଟାସ୍କରେ ଆସିଲା the minimum amount was 98,000, ତାପରେ 100 ମାନେ 1 ଲାଖ ସମଥିଙ୍ଗ ଏମିତି। ତ କହିଲେ ଆପଣ ଏଥିରୁ ଗୋଟେ ଚଏସ୍ କରିବେ କୋଉ ସିରିଆଲ ନମ୍ବରରେ ଆପଣ ଯିବେ, ଫେର accordingly have to pay that. ତ ମୁଁ ସେଟା ବହୁତ 98,000ଟା ଆଇ ଟୁକ୍। 21 ତାରିଖ ଦିନ ବୋଧେ ମୋତେ ଏଇଟା ଆସିଥିଲା। ମୁଁ କହିଲି ମୋ ପାଖରେ ପଇସା ନାହିଁ, ପଇସା ଆରେଞ୍ଜ କରିବାକୁ ପଡ଼େ। ସିଏ ଏମିତି କହି ତାଙ୍କୁ ଇଗ୍ନୋର ମାରିଲି। ତାପରେ ସେମାନେ ମୋ ପଛରେ ଲାଗିଥିଲେ। 22 ତାରିଖ ଦିନ ବି ମୁଁ କହିଲି ଆଜି ତ ଟ୍ରାଞ୍ଜାକ୍ସନ ହେବନି, କାରଣ ଆପଣ ମୋତେ ଏତେ ଗୁଡ଼ା ଆଡ୍ରେସ୍ ଦେଇଦେଇଛନ୍ତି, ମୁଁ ଏତେ ଗୁଡ଼ା ଆଡ୍ରେସ୍ ରେଜିଷ୍ଟର୍ଡ କରିଦେଇଛି ବ୍ୟାଙ୍କରେ, ସବୁ ଲିମିଟେସନ ଅଛି କି ନ୍ୟୁ ଆଡ୍ରେସ୍ ଆପଣ ତିନିଟା ଆଡେଡ୍ କରିପାରିବେ କି ଏତିକି ପଇସାର ଟ୍ରାଞ୍ଜାକ୍ସନ ଆପଣ କରିପାରିବେ ଜିପେରେ। ତ ମୁଁ କହିଲି ଏଇଟା ହେଇପାରିବନି। ମୁଁ କହିଲି I go day after. ତ କାଲି ପୁଣି ଏଇଟା ସଣ୍ଡେ, ତ କାଲି ମୁଁ ଆକ୍ଚୁଆଲି ସେ 98,000ଟା ବି ପେ କରିଛି। ତ 98,000 ପେ କଲା ପରେ ଦେନ୍ ଇମିଡିଏଟଲି ତାଙ୍କ ଫୋର୍ଥ ଟାସ୍କ ପାଇଁ ଆସେ। ମୁଁ ଆପଣ ତ କହୁଥିଲେ ଥାର୍ଡରେ ସରିଯିବ। ନା ନାଇଁ, ଏଟା ସମଟାଇମ୍ସ ଇଟ୍ ହାପେନ୍ସ, ଇଏ ତ ରାଣ୍ଡମଲି ଆସେ, ଆମେ କିଛି କରୁନି, ଏଟା ସିଷ୍ଟମରେ ରାଣ୍ଡମଲି ଆସେ, ଯୋଉଟା ଆସେ ଆମେ ତାକୁ ଫଲୋ କରୁ। ସେଠୁ ସେଥିରେ ସବୁଠୁ ମିନିମମଟା ଥିଲା 1,98,000, ତାପରେ 2 lakhs something, 3 lakhs, 4 lakhs. ମୁଁ କହିଲି ବାବା, 1 ଲାଖ କୋଉଠୁ ଆଣିବି, କୋଉଠୁ ଆଣିବି? କହିଲେ ଆପଣ ଏଟା ନ କଲେ ପୁଣି ସବୁ ପଇସା ଆପଣ ବ୍ଲକ୍ ହେଇଯିବ। ଆପଣ ଏଟା ଯେମିତି ସମ୍ଭବ ଆରେଞ୍ଜ କରିନିଅନ୍ତୁ, ସୋ that ଏଟା କଲାର ଅଧଘଣ୍ଟା ଭିତରେ ଆପଣ ପଇସା ରିଲିଜ, ଆପଣ ଯଦି ସେଟା କ୍ଲିୟର କରିଦେବେ ସେ ନା। ତାପରେ ଗୋଟେ ଦିଅନ୍ତି, ଗୋଟେ ଯେମିତି ମାନେ ଟ୍ରେଡିଂ କରନ୍ତି ନା, ସେଇ ଟାଇପ୍ର ଜିନିଷରେ ଦିଅନ୍ତି, ଆପଣ ଏଠି କ୍ଲିକ୍ କରିବେ, click down and put the right on that, then send us one, ଏମିତି କରି ଲେଖନ୍ତି। ତ ଗୋଟେ ଗୋଟେ ଷ୍ଟେପ୍ରେ ଯାଇଥିଲା। ତ ଲାଷ୍ଟକୁ ସେମିତି ସେମାନେ ଗୋଟେ ପଠେଇଲେ, କହିଲେ ଆପଣ ଏଇଟା ଭଲ କି ଦେଖନ୍ତୁ, ନହେଲେ ଜିରୋ ହେଇଯିବ, ଏ ହେଇଯିବ, ସେ ହେଇଯିବ, ଆଉ ସେଇ ଅନୁସାରେ ଆପଣ କ୍ଲିକ୍ କରିବେ। 3,37,000 ଆଜ୍ଞା ମୁଁ ଆସିଛି କରିବାକୁ। ହଁ, ତା ନମ୍ବର ସବୁ ତ ମୋ ପାଖରେ ମାନେ ନମ୍ବର ମାନେ ଆକାଉଣ୍ଟସ ନମ୍ବର ତ ଡିଟେଲ୍ସ ଅଛି ମୋ ପାଖରେ। ସେମାନେ ଆକ୍ଚୁଆଲି କିନ୍ତୁ ଭାରି କନଭିନ୍ସିଂ ୱେରେ, ଭାରି ପୋଲାଇଟଲି କଥାବାର୍ତ୍ତା କରେ, କନଭିନ୍ସ କଥା ତ ହୁଅନ୍ତିନି ଥ୍ରୁ ମେସେଜ। ତ ଭାରି କନଭିନ୍ସିଂ ୱେରେ ଆପଣ କରନ୍ତୁ, it will be helpful, it's a trade, ଆପଣ ଟ୍ରେଡ୍ କରନ୍ତିନି କି ଏଇଟା investment, you will get back the money that will help you in the future, ମାନେ ଏଇ ଟାଇପ୍ର କହିଲେ। ଲୋଭ ଆକ୍ଚୁଆଲି ଏକ୍ଜାକ୍ଟଲି କହିବାକୁ ଗଲେ ଲୋଭ ବୋଧେ ଲୋଭ ମୋ ମନରେ ସେତେବେଳେ ବି ନଥିଲା, ଏବେ ବି ନାହିଁ। କିନ୍ତୁ ଗୋଟେ ସମହାଓ ମୁଁ କେମିତି ତାଙ୍କ କଥାରେ ଇନଫ୍ଲୁଏନ୍ସ, that's also a surprisingly, କ୍ୟୁଁକି ମାନେ କାରଣ ମୁଁ ମାନେ ସହଜ ହୁଏନି, କାରଣ ଆଜି ପର୍ଯ୍ୟନ୍ତ ବହୁତ ଥର ଏମିତି ଆସିଛି, ମୁଁ କେବେ ସେଟା ଫେସ୍ କରିନି। ସବୁବେଳେ ମାନେ ଡିଲିଟ୍ ମାରେ, ମୁଁ ଅନ୍ୟମାନଙ୍କୁ ସଜେସନ ଦିଏ, but I don't know somehow ଗ୍ରୁପରେ ଆଡ୍ ହେଲେ, ଗ୍ରୁପ ଗୋଟେ WhatsApp group, then they switch over to Telegram.
ଗୋଟେ ପର୍ଟିକୁଲାର ଯିଏ ବି ତାଙ୍କ ରିପ୍ରେଜେଣ୍ଟେଟିଭ, ଗୋଟେ ଲେଡି, ସେ ହ୍ୱାଟ୍ସଆପ୍ ଗ୍ରୁପରେ ବହୁତ ଜଣ ଫୋନ ନମ୍ବରକୁ ଆଡ୍ କଲା। ଦେନ୍ ସେଠି ଗୋଟେ ଦିଟା ସେ ତାଙ୍କର ଯୋଉ ରିଭ୍ୟୁ ବାଲା ଟାସ୍କ କଲା ପରେ, ଦେନ୍ ସେମାନେ ଯୋଉ ସେଇ ଟାସ୍କ ବାଲା ଆରମ୍ଭ କଲେ, then when you entered on that, ତ ସେମାନେ ପୁଣି ଟେଲିଗ୍ରାମକୁ ଚେଞ୍ଜ କରେଇଲେ। କରିପାରୁଥାନ୍ତି, ମୋଷ୍ଟ ପ୍ରୋବାବଲି ସେଟା ସେ କରିପାରୁଥାନ୍ତି। ତାଙ୍କ ପାଖରେ ବୋଧେ କୋଉଠୁ ଡାଟା ମିଳୁଛି, ନହେଲେ ରାଣ୍ଡମଲି ସେ ଏତେ ଏମିତି ଫୋନ ନମ୍ବର କୋଉଠୁ ପାଇଲେ? ସୋ ସେମାନେ ବୋଧେ ତାଙ୍କୁ କୋଉଠୁ ମିଳୁଛି ଏ ଜିନିଷ। ମୁଁ ହେଇଥିବେ, ମୁଁ ଜାଣିନି, ମୁଁ କାହାକୁ ସେଠି ଜାଣିନି ଗ୍ରୁପରେ। କିନ୍ତୁ ସବୁ ହେଲା ପରେ ସକାଳେ ବସି ମୁଁ ଦେଖୁଥିଲି, ସେ ଯୋଉ ଗ୍ଲୋବାଲ ଇଣ୍ଡିଆ ଅଣ୍ଡରରେ ଯୋଉ ଟ୍ରେଡିଂ କରୁଥିଲେ, ସେ ଗ୍ଲୋବାଲ ଇଣ୍ଡିଆର ମୁଁ ୱେବସାଇଟ୍ ଖୋଲିକି ଦେଖୁଥିଲି। ସେଥିରେ ବହୁତ ଜଣଙ୍କର କମ୍ପ୍ଲେନ୍ ଆସିଛି ଏଇ ଟାଇପର, ଯୋଉଟାକି ମତେ I have few ମାନେ କପି ସହିତ ଏଠି ମୋ ପାଖରେ ନାହିଁ ପ୍ରିଣ୍ଟରେ, ତ ସେଟା ଆସିଛି।
ଆଜି ତାରିଖରେ ସାଇବର କ୍ରାଇମ୍ ପୁଲିସର ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି ଆଉ ସାଇବର କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ସେଟାକୁ ନେଇକି ଭୁବନେଶ୍ୱର ପୁଲିସ ବହୁତ ଗୁରୁତ୍ୱ ଦେଇକି କାମ କରୁଛି ଆଉ ଆମର ସାଇବର ପୁଲିସ ଷ୍ଟେସନକୁ ମଧ୍ୟ ଆମେ ଷ୍ଟ୍ରେନ୍ଥେନ୍ କରିଛୁ। ଜଣେ ଏସିପି ରାଙ୍କର ଅଫିସର ତାର ଦାୟିତ୍ୱରେ ରହିଛନ୍ତି ଆଉ ସବୁ ପ୍ରକାରର ନୂଆ ନୂଆ ଟେକ୍ନୋଲୋଜି ଆମେ ଆଣୁଛୁ ସାଇବର କ୍ରାଇମକୁ ଡିଲ୍ କରିବା ପାଇଁ। ମେନଲି ସାଇବର କ୍ରାଇମ୍ ଚ୍ୟାଲେଞ୍ଜ ରହୁଛି because ସାଇବର କ୍ରାଇମ୍ ଏକ ତ ତାର କୌଣସି ବାଉଣ୍ଡ୍ରି ନାହିଁ ଆଉ ଫିଜିକାଲି ସ୍ପଟକୁ ଆସିବାକୁ ପଡ଼େନି, ଦୂରରୁ ବସିକି ମଧ୍ୟ ସାଇବର କ୍ରାଇମ୍ କରି ହେଉଛି। ଆଉ ଭିକ୍ଟିମ୍ ଅଛି, ଭିକ୍ଟିମ୍କୁ ବହୁତ ସମୟ ପର୍ଯ୍ୟନ୍ତ ଜଣା ପଡୁନି ସେ କ୍ରାଇମ୍ର ଶିକାର ହେଇଛି, ଯାହାର ଲାଭ ନେଇକି ଯୋଉ କ୍ରିମିନାଲ୍ସ ଅଛନ୍ତି ସେମାନେ ସବୁ ପଇସା ଯୋଉ ଅଛି ସଫା କରିଦଉଛନ୍ତି ଆଉ ସେମାନଙ୍କର ଯାହା ଟ୍ରେସ୍ ଅଛି ସେଟା ମିଳିବା ମଧ୍ୟ ଆମକୁ କଷ୍ଟ ହଉଛି। ଆଜି ତାରିଖରେ ସବୁଠୁ ବେଶୀ କ୍ରାଇମ୍ ଯାହା ଚାଲୁଛି ସେଟା ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଧରିକି ଫ୍ରଡ୍ କରାଯାଉଛି। ଏ ସବୁ ସାଇବର କ୍ରାଇମ୍ ଭିତରେ ଯୋଉ ଭିକ୍ଟିମ୍ ଅଛି, ଭିକ୍ଟିମକୁ ଆଗେ ଥ୍ରୁ ସୋସିଆଲ ମିଡିଆ, ଫେସବୁକ୍, ଅନ୍ୟ ମାଧ୍ୟମ ଜରିଆରେ ତାକୁ ଗୋଟେ ଲିଙ୍କ ମିଳୁଛି। ଲିଙ୍କରେ ତାକୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦିଆଯାଉଛି, ଇନଭେଷ୍ଟମେଣ୍ଟ କରିବାକୁ କୁହାଯାଉଛି କେତେ ଲୋକଙ୍କୁ କୁହାଯାଉଛି ୱାର୍କ ଫ୍ରମ୍ ହୋମ୍ ଅପସନ୍ ଅଛି, ସେମାନେ ଭଲ ପଇସା କମାଇ କରିପାରିବେ। ଏସବୁ ପ୍ରକାରର ପ୍ରଲୋଭନ ସେମାନଙ୍କୁ ଦିଆଯାଉଛି। ଆଉ ଯେତେବେଳେ ଜଣେ ବ୍ୟକ୍ତି ତାର ଇଣ୍ଟରେଷ୍ଟ ଶୋ କରୁଛି, ତାକୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ କରାଯାଉଛି ଯଦି ଇନଭେଷ୍ଟମେଣ୍ଟ କରିବାର ଅଛି, କିମ୍ବା ତାକୁ ଗୋଟେ ଆପ୍ ତାକୁ ଡାଉନଲୋଡ କରିବାକୁ କୁହାଯାଉଛି ଆଉ ବିଭିନ୍ନ ପ୍ରକାରର ତାକୁ ଟାସ୍କ ଦିଆଯାଉଛି। ତାକୁ କହୁଛନ୍ତି କି ଆପଣ ରିଭ୍ୟୁ ଦିଅନ୍ତୁ କେତେଟା ସାଇଟ୍ର, ଆଡଭର୍ଟିଜମେଣ୍ଟର, ଆପଣଙ୍କୁ ପଇସା ମିଳିବ, କିମ୍ବା ଆପଣଙ୍କୁ କିଛି ଟାସ୍କ ଦିଆଯାଉଛି, ସେ ଟାସ୍କକୁ ଫୁଲଫିଲ୍ କରନ୍ତୁ ତ ଆପଣଙ୍କୁ ପଇସା ମିଳିବ। ଆଉ ଷ୍ଟାର୍ଟିଂରେ ଲୋକ କିଛି ପଇସା ମଧ୍ୟ ପାଉଛନ୍ତି, ଅଳ୍ପ ଆମାଉଣ୍ଟ ପାଉଛନ୍ତି, ଯାହାଫଳରେ କି ସେମାନଙ୍କର ବିଶ୍ୱାସ ଆସିଯାଉଛି ଏସବୁ ଯୋଉ ସ୍କାମ୍ ଅଛି ତା ଉପରେ। ଆଉ ତାପରେ ସେମାନେ ବଡ ବଡ ଆମାଉଣ୍ଟ ଇନଭେଷ୍ଟ କରିବା ଆରମ୍ଭ କରିଦଉଛନ୍ତି। ଯେତେବେଳେ ସେମାନେ ଅଧିକ ପଇସା ସେଥିରେ ଇନଭେଷ୍ଟ କରୁଛନ୍ତି, ତାପରେ ସେମାନଙ୍କର ପଇସା ସେଠି ଅଟକି ଯାଉଛି और ସେମାନେ ପଇସା ବାହାର କରିପାରୁନାହାନ୍ତି ଆଉ ସେମାନେ ଗୋଟେ ସାଇକେଲରେ ଫସି ଯାଉଛନ୍ତି। ସେମାନଙ୍କୁ କୁହାଯାଉଛି କି ଆପଣ ଆହୁରି ପଇସା ଇନଭେଷ୍ଟ କଲେ ଆପଣଙ୍କର ପଇସା ବାହାରି ପାରିବ। ଆଉ ଏହି ଚକ୍କରରେ ଫସିକି ସେମାନେ ଅଧିକ ଅଧିକ ପଇସା ହରାଇ ଚାଲୁଛନ୍ତି। ଆଉ ଯେତେବେଳେ ସେମାନେ ଆଉ କୌଣସି ବାଟ ପାଉନାହାନ୍ତି, ସେମାନେ ପୁଲିସ ପାଖକୁ ଆସିକି ସେମାନେ ରିପୋର୍ଟିଂ କରୁଛନ୍ତି। ଏଥିରେ ଆଗରୁ ବି ଆମ ତରଫରୁ ଆମେ ସଚେତନତା କରିଛୁ କି ଏ ପ୍ରକାରର କୌଣସି ବି ଟେଲିଗ୍ରାମ ଗ୍ରୁପ କିମ୍ବା ଆପ୍ଲିକେସନ କିମ୍ବା ୱେବସାଇଟ କୁ ଜଏନ୍ କରିବା କଥା ନାହିଁ। Work from home or investment options ଯଦି ଆପଣଙ୍କ ପାଖରେ ଭେରିଫାଇଡ ସୋର୍ସେସରୁ ଆସୁନାହିଁ, ତ ତାକୁ ଜଏନ୍ କରିବା କଥା ନାହିଁ। ଏସବୁ ନୂଆ ନୂଆ ପ୍ରକାରର ସାଇବର ଫ୍ରଡ ହେଉଛି। ଆମେ ମଧ୍ୟ ୟାକୁ କଣ୍ଟ୍ରୋଲ କରିବା ପାଇଁ ସାଇବର ପେଟ୍ରୋଲିଂ ଜରିଆରେ କେତେଟା ଏମିତି ଯୋଉ ୱେବସାଇଟ୍ସ ଅଛନ୍ତି ୟା ଲିଙ୍କ ଅଛନ୍ତି, ତାକୁ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ ଆଉ ତା ଉପରେ ଆମ ତରଫରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ପଇସା ଥରେ ଯଦି ଲୋକ ଇନଭେଷ୍ଟ କରିଦେଉଛନ୍ତି, ବହୁତ ଜାଗାରେ ଦେଖାଯାଉଛି କି ଇଏ ଫେକ୍ ଆକାଉଣ୍ଟରେ ଇନଭେଷ୍ଟ କରିକି ତାପରେ ଟ୍ରାନ୍ସଫର କରିକି ମଲ୍ଟିପଲ ଆକାଉଣ୍ଟରେ ଟ୍ରାନ୍ସଫର କରାଯାଉଛି और ତାପରେ ବେଳେ ବେଳେ ତାକୁ କ୍ରିପ୍ଟୋ କରେନ୍ସିରେ ମଧ୍ୟ କନଭର୍ଟ କରିକି ଆଉଟସାଇଡ୍ ଦ କଣ୍ଟ୍ରି ତାକୁ ସାଇବର କ୍ରିମିନାଲ୍ସ ଯୋଉ ଅଛନ୍ତି ସେମାନେ ନେଇକି ଯାଉଛନ୍ତି और ପଇସା ବାହାର ଦେଶକୁ ବି ନିଆଯାଉଛି। ୟା ଉପରେ ଆମେ ବହୁତ ଥରେ ଚେଷ୍ଟା କରିଛୁ ତାକୁ ପୁରା ଲିଙ୍କକୁ ଡିଟେକ୍ଟ କରିବାକୁ और କେତେ ଜାଗାରେ ଆମର ଟିମ୍ ସକ୍ସେସଫୁଲ ମଧ୍ୟ ହେଇଛି। ଆଜିକାଲି ଯାହା ମେଜର ପ୍ରକାରର ଯୋଉ କ୍ରାଇମ, ସାଇବର କ୍ରାଇମ ଚାଲିଛି, ସେଇଟା ଟାର୍ଗେଟ କରୁଛି ଯୋଉ ପଇସାଦାର, ପଇସା ବାଲା ଲୋକ ଅଛନ୍ତି, ମେନଲି ସେମାନଙ୍କୁ ଟାର୍ଗେଟ କରାଯାଉଛି। ବହୁତ ପ୍ରକାରର ମେସେଜିଂ और କଲ୍ କରିକି ଲୋକଙ୍କୁ ପଇସା ଟ୍ରାନ୍ସଫର କରିବାକୁ କୁହାଯାଉଛି। କେତେଟା ଜାଗାରେ ଇଏ ବି ଦେଖାଯାଇଛି, କୌଣସି ପେରେଣ୍ଟସକୁ ଫୋନ ଆସିବ କି ତାଙ୍କର ଛୁଆକୁ ଆରେଷ୍ଟ କରିଦିଆଯାଇଛି और ସେ ଫସି ଯାଇଛି, ଆପଣ ପଇସା ଟ୍ରାନ୍ସଫର କରନ୍ତୁ, ଆଉ ଭୟରେ ମା ବାପା ପଇସା ମଧ୍ୟ ଦଉଛନ୍ତି। ଇଏ ଏଟାକୁ ନେଇକି ସବୁ ଟାଇମ ଟୁ ଟାଇମ ଆମ ତରଫରୁ ଆମେ ସଚେତନତା କରୁଛୁ। ଭୁବନେଶ୍ୱର ପୁଲିସ ତରଫରୁ ଷ୍ଟୁଡେଣ୍ଟସ୍ ପାଇଁ ଗୋଟେ ସ୍ପେଶାଲ ସାଇବର ସେଫ୍ ପ୍ରୋଗ୍ରାମ ଆମ ତରଫରୁ ଚଲାଯାଉଛି। ପ୍ରତ୍ୟେକ ସ୍କୁଲକୁ ଆମେ ଯାଇକି ଆୱାରନେସ୍ କରୁଛୁ ଆଉ ଷ୍ଟୁଡେଣ୍ଟସକୁ ମଧ୍ୟ କୁହାଯାଉଛି କି ଏମିତି କୌଣସି ବି ସୋସିଆଲ ମିଡିଆକୁ ବ୍ୟବହାର କରିବା ସମୟରେ କୋଉ କୋଉ ପ୍ରକାରର ସେମାନଙ୍କୁ ପ୍ରିକସନ ନେବା କଥା, ଆଉ ପବ୍ଲିକ ଯୋଉ ପୋର୍ଟାଲ୍ସ ଅଛି ସେଠି ଷ୍ଟ୍ରେଞ୍ଜର ସାଙ୍ଗରେ କଥା ହବା କଥା ନାହିଁ, ଆଉ ଯଦି ସେମାନେ କୌଣସି ପ୍ରୋବ୍ଲେମରେ ସମ୍ମୁଖୀନ ହେଉଛନ୍ତି ଇମିଡିଏଟଲି ଆସିକି ତାଙ୍କର ଟିଚର୍ସକୁ କିମ୍ବା ପେରେଣ୍ଟସକୁ ୟା ପୁଲିସକୁ ଜଣାଇବା କଥା। ସବୁ ସ୍କୁଲରେ ଆମ ତରଫରୁ ଆମେ ଆମର ସାଇବର ଭଲେଣ୍ଟିୟର୍ସ, ଯାହାକୁ ଆମେ ସାଇବର ୱାରିୟର୍ସ କହୁଛୁ, ସେ ସବୁ ସାଇବର ମିତ୍ର କହୁଛୁ, ସେ ଡେଭଲପ କରିଛୁ, ଯୋଉମାନେ କି ଆମ ସାଙ୍ଗରେ ରେଗୁଲାର ଟଚରେ ରହୁଛନ୍ତି। ଆଉ କେତେଟା ଜାଗାରେ ଦେଖାଯାଇଛି ଆମକୁ ଷ୍ଟୁଡେଣ୍ଟସ୍ ରିପୋର୍ଟ ବି କରିଛନ୍ତି, ଯୋଉଟାକି ଆମେ ଟାଇମଲି ତାକୁ ସଲ୍ଭ କରିକି ଷ୍ଟୁଡେଣ୍ଟସକୁ ପ୍ରୋଟେକ୍ଟ କରିବାକୁ ସକ୍ଷମ ହେଇଛୁ।